କାର୍ତ୍ତିକ ପୂର୍ଣ୍ଣମୀ ପରଦିନଠାରୁ ଆରମ୍ଭ ହୋଇଥାଏ ମାର୍ଗଶିର ମାସ। ବିଶେଷ ଭାବରେ ଏହି ମାସରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଇ କୃପା ଲାଭ କରାଯାଇଥାଏ। ଏହି ମାସର ପ୍ରତ୍ୟେକ ଗୁରୁବାରର ମହତ୍ତ୍ୱ ରହିଛି। ମାନ୍ୟତା ଅନୁସାରେ ଏହି ମାସ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରିବା ଦ୍ୱାରା ଦରିଦ୍ରତାର ବିନାଶ ହୋଇଥାଏ। ଏହି ମାସର ଗୁରୁବାର ଦିନ ଯେଉଁ ବ୍ୟକ୍ତି ମାତା ଲକ୍ଷ୍ମୀଙ୍କୁ ବିଧିବଦ୍ଧ ଭାବେ ଓ ଆଦର ସହକାରେ ପୂଜାର୍ଚ୍ଚନା କରିଥାନ୍ତି, ତାଙ୍କର ସମସ୍ତ କ୍ଲେଶ ଦୂର ହୋଇଥାଏ। ମାର୍ଗଶିର ଗୁରୁବାରରେ ଶଙ୍ଖ ପୂଜନ କରିବା ଦ୍ୱାରା ସନ୍ତାନମାନଙ୍କ ଜୀବନ ସୁଖମୟ ହୋଇଥାଏ। ସେହିପରି ମାନ୍ୟତା ଅନୁସାରେ ଆଚାରେ ବସତେ ଲକ୍ଷ୍ମୀ, ଅର୍ଥାତ୍ ମାତା ଲକ୍ଷ୍ମୀ ଆଚରଣରେ ବାସ କରନ୍ତି। ତେଣୁ ଯେଉଁ ବ୍ୟକ୍ତି ସଦାଚାର, ସତ୍କର୍ମ, ସତ୍ଚିନ୍ତନ କରିଥାଏ, ତା ଉପରେ ମା ଲକ୍ଷ୍ମୀଙ୍କ କୃପା ସଦା ସର୍ବଦା ରହିଥାଏ। ଗୁରୁବାର ବ୍ରତରେ ସାତ୍ତ୍ୱିକ ଭୋଜନ କରିବା ଆବଶ୍ୟକ। ଏହି ମାସର ଗୁରୁବାରରେ ଘରର ମୁଖ୍ୟ ଦ୍ୱାରରେ କଳସ ସ୍ଥାପନା କରି ଆମ୍ବପତ୍ରର ତୋରଣ ଲଗାଇବା ଦ୍ୱାରା ଘରର ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ସେହିପରି ଗୁରୁବାର ଦିନ ଘରର ଉତ୍ତର ଦିଗରେ ଗୋଟିଏ ଜଳପୂର୍ଣ୍ଣ ଢାଳ ରଖି ସେଥିରେ ତୁଳସୀ ଓ ଗଙ୍ଗାଜଳ ପକାଇ ରଖିବା ଦ୍ୱାରା ଶ୍ରୀହରିଙ୍କ କୃପା ଲାଭ ହୋଇଥାଏ ଏବଂ ସନ୍ତାନମାନଙ୍କ ଜୀବନର ସମସ୍ତ କ୍ଲେଶ ଦୂର ହୋଇଥାଏ। ଗୁରୁବାର ଦିନରେ ଘରକୁ ଯେଉଁ ଅତିଥି ଆସୁଛନ୍ତି, ସେମାନଙ୍କର ବିଶେଷ ସତ୍କାର କରିବା ଆବଶ୍ୟକ। କାହାକୁ ଭୋକିଲା ଯିବାକୁ ଦେବା ଆବଶ୍ୟକ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଅବମାନନା ହୋଇଥାଏ। ତେଣୁ ସଭିଙ୍କୁ ଅତିଥି ସତ୍କାର କରିବା ଆବଶ୍ୟକ। Bureau report, ANS news.